ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ। ଆଉ ବର୍ତ୍ତମାନ ଇଭିନିଂ ଟାଇମ୍, ଇଭିନିଂ ବୋଲି 8ଟା ହେଇଛି। ଆଉ ମୋ ହଜବେଣ୍ଡ ଆସିନାହାନ୍ତି ଅଫିସରୁ। ମୁଁ ଏବେ ସବୁ ଓଳାଓଳି କରିଦେଉଛି। ପ୍ରାୟ ସବୁବେଳେ ମୁଁ ରାତିରେ ଓଳେଇ ଦିଏ। ସକାଳୁ ଯଦି ଟିକେ ଅଳିଆ ଫଳିଆ କ'ଣ ଅଳ୍ପିକିଆ ହେଇଥିବ, ତାହେଲେ ମୁଁ ଅଳ୍ପ ଟିକେ ଟିକେ ଯାଇତାୟା ଝାଡ଼ୁ ମାରିଦେବି। କିନ୍ତୁ ରାତିରେ ଭଲ ଭାବେ ତାକୁ ଝାଡ଼ୁ କରିଦିଏ, କାରଣ ରାତିରେ ରୋଷେଇ କରିସାରିଲା ପରେ ମୋତେ ଟିକେ ବେଶୀ ଟାଇମ୍ ମିଳେ କାମ କରିବାକୁ। ସକାଳ ସେତେ ଟାଇମ୍ ମିଳେନି, କାରଣ ରୋଷେଇ କରିବି, ଖାଇକି ଯିବେ, ପୁଣି ଟିଫିନ୍ ଯଦି ନେବାର କଥା ନେବେ। ମୋତେ ସକାଳ ଓଳି ବହୁତ ଟାଇଟ୍, ତେଣୁକରି ରାତିରେ ମୁଁ ଓଳାଓଳି ଧୁଆଧୁଇ ଯାହା ବି ଥିବ ମୁଁ ରାତିରେ କରିଦିଏ। ଆଉ ସେ ଯୋଗୁଁ ଏବେ ମୁଁ ଟିକେ ଓଳାଓଳି କରିଦେଉଛି। ଆଉ ତାପରେ ଏବେ ଗ୍ୟାରେଜଟା ଓଳେଇ ଦେବି। ଆଉ ପୁଅ ସାଇକେଲ ଚଲାଉଥିଲା ଯେ ଥୋଇ ଦେଇଛି ସାଇକେଲଟା, ଟିକେ ଘୁଞ୍ଚେଇ ଦେଇକି ଗ୍ୟାରେଜଟା ଭଲ ଭାବେ ଓଳେଇ ଦେବି। ଆଉ ଝାଡ଼ୁରେ ତ ହେବନି, ଗ୍ୟାରେଜଟାକୁ ପହଁରା ଆଣିକି ପହଁରାରେ ଗ୍ୟାରେଜଟାକୁ ଓଳେଇ ଦେବେ। ଝାଡ଼ୁରେ ହେବ ଯେ, ହେଲେ ପହଁରାରେ ଟିକେ ଭଲ ହେବ ଆଉ ଝାଡ଼ୁ ଅପେକ୍ଷା। ଆଉ କାରଣ ସବୁବେଳେ ଗାଡ଼ି ରହି ରହି ବହୁତ ଅଳିଆ ହେଇଯାଇଛି, ତେଣୁକରି ପହଁରାରେ ଓଳେଇଲେ ଟିକେ ଶୀଘ୍ର ଅଳିଆ ଯିବ, ଭଲରେ ବି ଯିବ। ତାକୁ ଭଲ ଭାବେ ଓଳେଇ ଦିଏ। ଆଉ ସକାଳେ ଏତେ ସମୟ ମୋତେ ଜମା ଟାଇମ୍ ହୁଏନି ଏତେ ସମୟ ଦେବାକୁ ଓଳେଇବାରେ, ସେ ଯୋଗୁଁ ମୁଁ ରାତିରେ ଓଳେଇ ଦିଏ। ଅଫିସ୍ ଆସିବା ପୂର୍ବରୁ ମୁଁ ସବୁ ଓଳାଓଳି କରିଦିଏ। କରିଦେଲେ ମୋତେ ସକାଳୁ ଟିକେ ସୁବିଧା ହୁଏ। ଆଉ ଏବେ ଅଧ ବାଲ୍ଟି ପାଣି ଆଣିଛି। ସେ ଯେଉଁ ବାଲି ଗୁଡ଼ା ଗଲାନି, ସେ ଟାଇଲିରେ ବାଲି ଗୁଡ଼ା ଗଲାନି ବୋଲି, ସେ ଛେକ ଛେକ ଭଳିଆ ହେଇଛି ଟାଇଲି ଗୁଡ଼ା, ବାଲି ଗୁଡ଼ା ଗଲାନି ବୋଲି ମୁଁ ପାଣି ଢାଳି ଦେଉଛି। ପାଣି ଢାଳି ଦେଲେ ଯେମିତି ବାଲି ଗୁଡ଼ା ଟିକେ ଶୀଘ୍ର ଶୀଘ୍ର ପଳେଇବ, ଆଉ କିଛି ରହିବନି। ଆଉ ସେ ଯେଉଁ ପାଣି ଅଧ ବାଲ୍ଟି ଆଣିକି ଢାଳିଦେଲି। ତାପରେ
ଏବେ ପ୍ରାୟ ମୋ ସବୁ କାମ ସରିଗଲା। ରାତିରେ ଖାଲି ଖାଇସାରିଲେ ସେଇତକ ବାସନ ଖାଲି ମାଜିବା କଥା। ଆଉ ଏବେ ହଜବେଣ୍ଡ ଆସିଲେ, ହେଇଗଲାଣି ପ୍ରାୟ 8:30 ହେଇଗଲାଣି। 8ଟାରେ ଆସିବା କଥା, 8ଟାରେ ସବୁ ବନ୍ଦ। ଆଉ ଆସୁ ଆସୁ ଅଫିସରୁ 8:30 ହେଇଗଲା। ଆଉ କହୁଛନ୍ତି କେମିତି ସବୁ ବନ୍ଦ ହେଇଗଲାଣି ଦୋକାନ ବଜାର, ଆଉ ଭେଜିଟେବୁଲ୍ ମିଳିଲାନି, ଆଉ କ'ଣ ରୋଷେଇ କରୁଛ ବୋଲି ପଚାରୁଛନ୍ତି। ପୁଅ କୁଆଡ଼େ ଗଲା ବୋଲି ପଚାରୁଛନ୍ତି। ମୁଁ କହୁଛି ପୁଅ ହେକରେ ଟିଭି ଦେଖୁଛି, ଆଉ କିଛି କଥା ନାହିଁ, ଭେଜିଟେବୁଲ୍ ମିଳିଲାନି ତ ମିଳିଲାନି, କାଲି ଆଣିବ। ଆଉ ମୁଁ ତ ପନିର କରିଦେଇଛି, ରୁଟି ବି କରିଦେଇଛି। ମୁଁ ତାଙ୍କୁ ସେଇ କଥା କହୁଛି। ଆଉ ଏତେ ଜୋରେ ବନ୍ଦ ହେବ ବୋଲି ସବୁ ଦୋକାନ ବଜାର ସେ ବି କହୁଛନ୍ତି ମୁଁ ଜାଣିନଥିଲି, ଆଉ ବନ୍ଦ ତ ହେଇଗଲା, କାଲି ଆଣିବା। ଆଉ କହିଲି ହଉ ଠିକ୍ ଅଛି, ଚଳିବ। ଆଉ ତାପରେ ଏବେ ଯିବୁ ଆମେ ଖାଇବାକୁ।
ଏଠାରେ ମୁଁ ପନିର ଆଳୁ ତରକାରୀ କରିଦେଇଛି, ଆଉ ତାପରେ ରୁଟି ବି କରିକି ଥୋଇ ଦେଇଛି। ତାପରେ ଏବେ ଆମେ ଖାଇବାକୁ ଯାଉଛୁ। ଆଉ ଇଏ ଅଫିସରୁ ଆସିଲା ବେଳେ ଭେଜିଟେବୁଲ୍ ଆଣିବା କଥା, ଯାହା ଭେଜିଟେବୁଲ୍ ତରକାରୀ କରିଥାନ୍ତି ଆଜି, ହେଲେ ଟାଇମ୍ ହେଇଗଲା ଅଫିସ୍ ଆସୁ ଆସୁ। 8ଟା ବେଳେ ତ ସବୁ ବନ୍ଦ ଏଠି ଦୋକାନ ବଜାର, ଆଉ ଗାଡ଼ି ମଟର ବି ଚାଲିବନି। ତେଣୁକରି ଆସିଲା ବେଳକୁ ଡେରି ହେଇଗଲା। ଦୋକାନ, ପରିବା ଦୋକାନ ସବୁ ବନ୍ଦ ଥିଲା, ତେଣୁକରି ଆଉ ଆଣିପାରିଲେନି। କହିଲେ କାଲି ଆଣିବେ ବୋଲି ଭାବିଲେ, ଆଉ ତେଣୁ ପଳେଇ ଆସିଲେ। ଫ୍ରିଜରେ ପନିର ଥିଲା, ମୁଁ ତେଣୁକରି ପନିର ଆଉ ରୁଟି କରିଦେଇଥିଲି, ନହେଲେ ଭେଜିଟେବୁଲ୍ ଯାହା ତରକାରୀ କରିଦେଇଥାନ୍ତି। ଆଉ ଏମିତି ଚଳେଇଦେବୁ ରାତିରେ। ଆଉ ପନିର ଆମର ଏମିତି କାହାକୁ ବି ଏତେ ଭଲ ଲାଗେନି, କିନ୍ତୁ ଏତେ ବି ଖରାପ ଲାଗେନି, ଆଉ ଚଳିଯାଏ। ଆଉ ରାତିରେ ଓମ୍କୁ ବି ରୁଟି ଭଲ ଲାଗେନି ଖାଇବାକୁ, ଆଉ ତାର ସବୁବେଳେ ଇଚ୍ଛା ରାତିରେ ଭାତ ଖାଇବ ବୋଲି। ତଥାପି ମୁଁ ତାକୁ ଖୁଆଉଛି, ସିଏ ନାକ ଟେକି ଟେକି ଖାଉଛି। ଆଉ ଦେଖାଯାଉ କ'ଣ କରୁଛି, ଖାଉଛି ନା କ'ଣ କରୁଛି। ତାତିଛି ଯେ ତାକୁ ଥଣ୍ଡା କରି କରି ମୁଁ ଦେଉଛି। ଆଉ ତା ତ କରୋନା ଯୋଗୁଁ ସବୁ ପର୍ବପର୍ବାଣୀ ଠପ। ଆଉ ସବୁ ବର୍ଷ ଦଶହରାରେ କେତେ ମଜା ଲାଗେ।
ଆଉ ଦଶହରା 4 ଦିନ ପ୍ରାୟ ଆମେ ବାହାରେ ଖାଇବାକୁ ଭଲ ଲାଗେ ଆମକୁ। ଦେଖିଲା ବେଳକୁ ଏଇ ବର୍ଷ, ଆର ବର୍ଷ ବି ସେମିତି ହେଇଥିଲା, ଘରେ ରହିକି ପୂଜାପୂଜି କରିଥିଲୁ। ଆଉ ଏଇ ବର୍ଷ ବି ସେମିତି ଘରେ ରୋଷେଇ କର, ଖାଲି ଖାଅ। ଆଉ କରୋନା ଯୋଗୁଁ ପୂଜାପୂଜି ତ କେଉଁଠି ହେଉନି, ଆଉ କ'ଣ କରିବ? ଓମର ତାକୁ ରୁଟି ପନିର ଜମା ଭଲ ଲାଗୁନି, ବାରମ୍ବାର ଖାଲି ପାଣି ମାଗୁଛି। ମୁଁ ତାକୁ ପାଣି ତାଠୁ ନେଇଗଲି। ମୁଁ କହିଲି ପାଣି ପିଇଦେବ ପେଟୁ ଟିକେ, ଖାଇବନି ଜମାରୁ, ରାତିରେ ଭୋକ କରିବ। ସେଇ ଯୋଗୁଁ ମୁଁ ତାଠୁ ଗ୍ଲାସ୍ ନେଇଯାଉଛି। ମୁଁ କହିଲି ସେତିକି ପିଇ, ଗ୍ଲାସ୍ ଦେଇଦେ, ଖାଇସାରିଲେ ପଛକେ ପାଣି ପିଇବୁ, ନହେଲେ ପାଣି ପୁରା ପେଟୁଟେ ପିଇଦେବ, ଆଉ ଜମା ଖାଇବନି। ତାକୁ ଭଲ ଲାଗୁନି ଜମା। ଆଉ ମୁଁ ଭାବୁଛି ତାକୁ ପାଇଁ ଯୋଡ଼େ ଭାତ ଆଣିଲେ ସେ ଖାଇବ କି କ'ଣ କରିବ। ଆଉ ତାକୁ ତ ରୁଟି ଭଲ ଲାଗୁନି, ତାକୁ ପୁରୀ ଭଲ ଲାଗେ ଯେ, ହେଲେ ସବୁବେଳେ କ'ଣ ପୁରୀଟା ଭଲ ନୁହଁ, ତେଲ ଜିନିଷଟା। ସେ ଯୋଗୁଁ ମୁଁ ସପ୍ତାହକୁ 2 ଥର ତାକୁ ପୁରୀ ଦିଏ, ନହେଲେ ଥରେ ଦିଏ ଅତି ବଡ଼ରେ, ନହେଲେ ତାକୁ ଜମା ଦିଏନି ପୁରୀ। ଆଉ ସେ ତାକୁ ରୁଟି ଭଲ ଲାଗେନି, ତାକୁ ପୁରୀ ଭଲ ଲାଗେ। ହେଲେ କ'ଣ ହେବ, ତେଲ ଜିନିଷ ଛୋଟ ପିଲାଙ୍କୁ ଏତେ ଥର ଦେବା କଥା ନୁହଁ। ସେ ଯୋଗୁଁ ମୁଁ ଏଠି ଭାତ ଆଣିକି ତାକୁ ଦେଉଛି। ରୁଟି ତ ଖାଇଲାନି ଭଲରେ, କିଛି ତ ଖାଇଲାନି, 2 3 ଥର ଜମା ଖାଇଲା। ସେ ଯୋଗୁଁ ଭାତ ଆଣିକି ଦେଉଛି, ଭାତ ହେଲେ ଟିକେ ନ ଖାଇବ। ଆଉ ଭାତକୁ ପନିର ତରକାରୀ ଖାଉଛି। ଆଉ ସବୁବେଳେ ତାର ଇଚ୍ଛା ଯେମିତି ଭାତ ଖାଇବାକୁ। ମୁଁ ରୁଟି ଟିକେ ଦିଏ, ହେଲେ ସେ ଖାଏନି ରୁଟି। ସେ ଯୋଗୁଁ ତାକୁ ବି ନିଦ ଲାଗିଲାଣି ଜୋରୁ, ଦ୍ୱିପହରେ ଶୋଉନି, ଉଠି ପଡ଼ୁଛି ଅଳ୍ପ ଟିକେ ସମୟ ଶୋଇକି। ତାକୁ ନିଦ ଜୋର ଲାଗିଲାଣି, ଖାଉ ଖାଉ ସିଏ ଆଉ ସିଧା ଭାବେ ବସି ପାରୁନି, ଢୋଳେଇଲାଣି ସିଆଡ଼େ। ତାକୁ ଶୀଘ୍ର ଚଟପଟ ଖୁଆଇ ଦେଇକି ତାକୁ ନେଇକି ପାଟିରେ କୁଳି କରେଇକି ଶୁଆଇବି ଗରମ ପାଣିରେ ସବୁଦିନ। ତାକୁ ରାତିରେ ମୁଁ କୁଳି କରାଏ, ଦ୍ୱିପହରେ ବି ଖାଇସାରିଲେ କୁଳି କରାଏ। ଆଉ 2 ଥର ବାକି ବ୍ରସ୍ କରାଏନି, କିନ୍ତୁ 2 ଥର ବ୍ରସ୍ କରିବା କଥା ଆକ୍ଚୁଆଲି।
ତାପରଦିନ ସକାଳୁ ଉଠିକି ସବୁ କାମ ଯାହା ଥିଲା ସାରି, ପୂଜାପୂଜି ସାରି, ବ୍ରେକଫାଷ୍ଟ କରିକି ଏବେ ଚାଲିଲି ରୋଷେଇ କରିବାକୁ। ରୋଷେଇ କରିକି ଭାତ ବସିଛି, ଡାଲିଟା ହେଇଯାଇଛି। ଏବେ ଭେଣ୍ଡିରେ ଗୋଟେ ଆଇଟମ୍ କରିବାକୁ ଯାଉଛି। ଆଉ ଏମିତି ବି ମୋତେ ଭେଣ୍ଡି ଭଲ ଲାଗେନି, ଭେଣ୍ଡି ଆଳୁ ଭଜା ଯେଉଁ ହୁଏ, କିନ୍ତୁ ଇଏ ଏମିତି ଯେଉଁ କରେ ଆଇଟମ୍, ତାହା ମୋତେ ଏମିତିକି ଏଇ ଆଇଟମ୍ଟା ମୋତେ ଭଲ ଲାଗେ। ତେଣୁକରି ଯେତେବେଳେ ଭେଣ୍ଡି କରେ ମୁଁ ଏମିତି ହିଁ କରେ। ତାକୁ କାଟିଦେବି, କାଟି ଦେଇକି ଛୋଟ ଛୋଟ ପିସ୍ କରି କାଟିଦେବି। ଆଉ ଆଗ ଭେଣ୍ଡିକି ଧୋଇଦେବି। ଗୋଟା ଭେଣ୍ଡି ତ ଧୁଆ ହେବ, ତାକୁ କଟା ହେଇକି ଧୁଆ ହେବନି ଅନ୍ୟ ଭେଜିଟେବୁଲ୍ ଭଳିଆ। ଏଇଟା ହେଉଛି ଆଗ ଧୁଆ ହେବ, ତାପରେ କଟା ହେବ। ତାକୁ ମୁଁ ଭେଣ୍ଡିକି କାଟିଦେବି। କାଟି ଦେଇ ସାରିଲା ପରେ ତାକୁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଆଉ ଏମିତି ଷ୍ଟାଇଲ୍ କଲେ ଭେଣ୍ଡିଟା ମୋତେ ଭଲ ଲାଗେ, ସମସ୍ତଙ୍କୁ ବି ଭଲ ଲାଗେ। ରୁଟିରେ ଖାଇବାକୁ ଭଲ ଲାଗେ, ଭାତରେ ବି ଖାଇବାକୁ ଭଲ ଲାଗେ। ଆଜି ତ କିଛି ଭେଜିଟେବୁଲ୍ ନଥିଲା, କାଲିଠୁ ସରିଯାଇଥିଲା। ଆଉ ଯାଇକି ସକାଳୁ ଭେଣ୍ଡି ଆଉ ବାଇଗଣ ଆଉ କ'ଣ କଖାରୁ ଫଖାରୁ ଏମିତି କ'ଣ ସବୁ ଆଣିଲେ। ଆଉ ତେଣୁକରି ମୁଁ ଭାବିଲି ଭେଣ୍ଡିରେ କ'ଣ କରିବି ବୋଲି, ଭେଣ୍ଡିରେ ତେଣୁକରି ଏମିତି କରିଦେଉଛି। ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବି ଆଗ। ତାପରେ ମୁଁ ଏମିତି ତ ପ୍ରାୟ ପନିକିରେ କାଟିବାକୁ ମୋତେ ଭଲ ଲାଗେ। ଆଉ ଏଇ ଅଳ୍ପ ଭେଣ୍ଡି ହେଉ କି ଟମାଟୋ ହେଉ, ଏମିତି ଭେଜିଟେବୁଲ୍ ହେଲେ ମୁଁ ତାକୁ ବଡ଼ର ଥାଳିଟା ଉଗୁଡ଼େଇ ଦିଏ, ତା ଉପରେ କାଟିଦିଏ, ପଛପଟେ ତାର କାଟିଦିଏ। ଆଉ ଏଇ ଛୋଟ ଛୋଟ ଏତିକି ଛୋଟ ଛୋଟ ହେବ ଭେଣ୍ଡି ଗୁଡ଼ା। ଆଉ ଆମେ ସିଆଡ଼ୁ ମାର୍କେଟରୁ ଟାଇମ୍ ହେଲେ ସିଆଡ଼ୁ ମାର୍କେଟରୁ ଭେଜିଟେବୁଲ୍ ସବୁ ଆଣନ୍ତି, ନହେଲେ ନାହିଁ ଏଇଠୁ ଆଣୁ ହାରି। ଏଇଠି ବି ମାର୍କେଟ ଅଛି, ଆଉ ଏଇଠି ଟିକେ ଅଧିକ ରେଟ୍। ଏବେ ବି ପନିପରିବା ରେଟ୍ ବି ଅଧିକ ଅଛି ସବୁ। ଆଉ ତାକୁ ସିଆଡ଼େ ଆଣିଲେ ଟିକେ ସ୍ଲାଇଟ୍ ଟିକେ କମ୍। ଅଧିକାଂଶ ପ୍ରାୟ ଆମର ଏଇଠୁ ଆସେ, କାରଣ ସମୟ ହୁଏନି ଅଫିସରୁ ଆସିଲା ବେଳକୁ, ଆଉ ରବିବାରେ ଅନ୍ୟ କାମ ଥିବ କି କେଉଁ କ'ଣ ଥିବ ଯଦି ଆଣିପାରନ୍ତିନି। ତେଣୁକରି ଆମେ ଏଇଠୁ ପ୍ରାୟ ଆଣୁ ପାଖରୁ। ଏବେ ମୁଁ ତେଲ ଗରମ କରିଦେଇକି ଏଥିରେ ପିଆଜ ପକାଇଦେଲି। ପିଆଜ ପକାଇ ଦେଇକି ତାକୁ ସେଥିରେ ଯେଉଁ କାଟିଥିଲି ଭେଣ୍ଡି ପକାଇଦେଲି। ତାକୁ ଏବେ କିଛି ସମୟ ଭାଜିବି ଏମିତି।
ଭାଜି ସାରିଲା ପରେ ତାକୁ ଟିକେ ନାକୁ ତାକୁ ଘୋଡ଼େଇ ଦେବି ସିମ୍ କରିଦେଇକି, ଗ୍ୟାସ୍ ସିମ୍ କରିଦେଇକି ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ତାପରେ ଦେଖିଲି ଟିକେ ଟିକେ ହେଇ ଆସିଲାଣି ଯେମିତି, ତାକୁ ତା ଭିତରେ ପଡ଼ିବ ଲୁଣ ପଡ଼ିବ ଟିକେ, ଆଉ ହଳଦୀ ଟିକେ ପଡ଼ିବ। ହଳଦୀଟା ଆଗ ପକାଇଦେଲି, ଲୁଣଟା ଟିକେ ପଛରେ ପକାଇଲେ ଭଲ। ପାଣି ଜମା ଦିଆହେବନି ଏଥିରେ। ଏବେ ମୁଁ ତାକୁ ଟିକେ ଭଲ ଭାବେ ଭାଜି ଦେଉଛି। ତାପରେ ଟମାଟୋ ପକାଇଦେଲି। ଟମାଟୋ ପକାଇକି ଟିକେ ଭାଜିକି ତାକୁ ଟିକେ ପୁଣି ଗୋଳେଇ ଦେବି। ଆଉ ଏବେ ପ୍ରାୟ ଲୁଣ ପକାଇଲି, ଏବେ ପଛରେ ଟିକେ ଲୁଣ ପକାଇଲି, କାରଣ ଭେଣ୍ଡିଟା ନହେଲେ ଟିକେ ଲାଗିଯିବ। ଲୁଣଟା ଯଦି ଆଗ ପକାଇ ଦେଉଛି ଟିକେ ମେଞ୍ଚି ମେଞ୍ଚି ହେଇଯିବ। ଲୁଣଟା ଟିକେ ପଛରେ ପକାଇଲେ ଗୋଟା ଗୋଟା ହେଇକି ରହିବ ଭେଣ୍ଡିଟା। ତାପରେ ଇଏ ଧନିଆ ପାଉଡ଼ର ଟିକେ ପକାଇ ଦେଉଛି, ଆଉ ତାପରେ ଟିକେ ଜିରା ପାଉଡ଼ର ପକାଇଦେବି, ଜିରା ଗୁଣ୍ଡ ଟିକେ ପକାଇଦେବି। ଯଦି ଜିରା ଗୁଣ୍ଡ ପ୍ୟାକେଟ୍ରେ ମିଳୁଛି ଯଦି ପକାଇବେ ପକାଇବେ, ନହେଲେ ନିଜେ ଜିରା ଭାଜିକି ଯଦି ଗୁଣ୍ଡ କରିବେ ବି ଭଲ କଥା। ମୁଁ ଏରା ଜିରା ନିଜେ ଭାଜିକି ଗୁଣ୍ଡ କରିଛି। ତାପରେ ଟିକେ ଏପଟ ସେପଟ ତାକୁ କରିବେ ଭେଣ୍ଡିକି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ଏମିତି ବି ରୁଟିରେ ବଢ଼ିଆ ଲାଗିବ ଖାଇବାକୁ, ଭାତରେ ବି ଭଲ ଲାଗେ ଖାଇବାକୁ। ଆଉ ତାକୁ ପୁଣି ଟିକେ ଘୋଡ଼େଇ ଦେଇକି ପୁଣି ଏକର ଏକର ଟିକେ କରିଦେବି, ପୁଣି ସେ ଭିତରେ ଭିତରେ ସିଝିବ ଘୋଡ଼େଇ ଦେଲେ। ଆଉ ପାଣି ଜମା ଏଥିରେ ଦିଆହେବନି କି ଆଉ ମସଲା ଗୁଣ୍ଡ ଦିଆହେବନି କି ବେଶୀ ତେଲ ବି ଏଥିରେ ସରିନି। ଯେଉଁମାନେ କମ୍ ତେଲ ମସଲା ଖାଉଥିବେ ଏମିତି ଟାଇପ୍ର କରିକି ଖାଇବେ, ଭଲ ଲାଗିବ। ତାପରେ ତାକୁ ଘୋଡ଼େଇ ଦେଲି ଆଉ ଟିକେ। ଘୋଡ଼େଇ ସାରିଲା ପରେ ପୁଣି ଏ ପ୍ରକାର ହେଇଗଲା ଭେଣ୍ଡି। ପ୍ରାୟ ହେଇ ଆସିଲାଣି ଭେଣ୍ଡି। ଭେଣ୍ଡି ତ ସିଝିବାକୁ ବେଶୀ ଟାଇମ୍ ଲାଗେନି, ତଥାପି ଯେତିକି ବି ଟାଇମ୍ ଲାଗେ ତାକୁ ଘୋଡ଼େଇ ଦେଲେ ସେ ପାଣି ଦେବା ଦରକାର ନାହିଁ, ସେ ମନକୁ ମନ ସିଝିଗଲାଣି। ସବୁ ଏମିତି ଦେଖାଯାଉଛି ସିନା ଭେଣ୍ଡି, କିନ୍ତୁ ପୁରା ସବୁ ପୁରା ସିଝିଗଲାଣି। ତାକୁ ଏମିତି ଟିକେ କଷିଲା ଭଳିଆ କରିଦେବି। ଆଉ ଟିକେ ନାକୁ ସିଝିବ, ଆଉ ଟିକେ ସିଝିବନି ଯେ ଆଉ ଟିକେ ମୁସମୁସିଆ ହେବ, ଆଉ ପୋଡ଼ି ପୋଡ଼ିଆ ହେବ। ଆଉ ତ ଆଉ ଟିକେ ଘୋଡ଼େଇ ଦେବି। ଏବେ ପୁରା ରେଡ଼ି ହେଇଗଲା ମୋର ଭେଣ୍ଡିରେ ରେସିପିଟା ପୁରା ରେଡ଼ି ହେଇଗଲାଣି ପ୍ରାୟ। ଏବେ ମୁଁ ତାକୁ ଓହ୍ଲେଇବି, ଆଉ ଟିକେ ଏକର ଏକର କରିଦେଇକି ତାକୁ ଓହ୍ଲେଇବି। କିଛି ତେଲ କମ୍ ସରିଛି, ମସଲା ବି ଦିଆହେଇନି, ଖାଲି ଧନିଆ ଗୁଣ୍ଡକୁ ଜିରା ଗୁଣ୍ଡ, ହଳଦୀ ଆଉ ଲୁଣ ଏତିକି ଦିଆହେଇଛି। ଆଉ ଯଦି ହାତରେ ଚିପିଲେ ବି ପୁରା ସିଝିଗଲାଣି। ଏବେ ପୁରା କମ୍ପ୍ଲିଟ୍ ହେଇଗଲା ଭେଣ୍ଡି। ଏମିତି ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ଯେଉଁମାନଙ୍କୁ ଭେଣ୍ଡି ବି ପସନ୍ଦ ନୁହଁ ଏମିତି ଖାଆନ୍ତୁ, ଯେଉଁମାନଙ୍କୁ ଭେଣ୍ଡି ବି ପସନ୍ଦ ତଥାପି ଏମିତି ଖାଆନ୍ତୁ। ମୋର ଆଜିକାର ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର।